ଦର୍ଶକ ବନ୍ଧୁ, ଏ ତ ବିଜେଡ଼ିରେ ବର୍ତ୍ତମାନ ଗୋଟେ ପରମ୍ପରା ଚାଲିଛି। ବିଜେଡ଼ିରେ ଏକ ଦଳ ଛଡ଼ା କଥା ଚାଲିଛି। ଆପଣ ଜାଣୁଛନ୍ତି, କିଛି ନେତାମାନଙ୍କୁ ଦଳରୁ ବହିଷ୍କୃତ କରାଯାଉଛି, କିଛି ନେତାମାନେ ସ୍ୱଇଚ୍ଛାରେ ଦଳ ଛାଡ଼ୁଛନ୍ତି ଏବଂ କୋଣଠେସାରେ ରହିଛନ୍ତି। ଆହୁରି ମଧ୍ୟ ଯାହା ସୂତ୍ର ପ୍ରକାଶ, ଖୁବ୍ ନିକଟରେ ବିଜେଡ଼ିରେ କିଛି ନେତା ଦଳ ଛାଡ଼ୁଛନ୍ତି। ଆଉ ଏଇଥିପାଇଁ ଛାଡ଼ୁଛନ୍ତି, ସେମାନଙ୍କର ମୃଦୁଗୁଞ୍ଜନ ସୃଷ୍ଟି ହେଇଛି କେବଳ ଅନଲି ଭି.କେ. ପାଣ୍ଡିଆନଙ୍କ ପାଇଁ। ଯେ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନଙ୍କ ହାତରେ ଦଳ ରହିବ, ସେ ପର୍ଯ୍ୟନ୍ତ ଆମେ ଦଳ ରହିବୁ ନାହିଁ, ଏ ପ୍ରକାର କିଛି ନେତା ସ୍ପଷ୍ଟୋକ୍ତି ଦେଇଛନ୍ତି। କଥା ହେଉଛି, ଆପଣ ଖୁବ୍ ନିକଟରେ ଜାଣିଥିବେ, ଏ ଯେଉଁ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଯେଉଁ ଘଟଣା ଘଟିଲା, ସେ ଘଟଣାରେ ସମସ୍ତେ ସ୍ତମ୍ଭୀଭୂତ ହୋଇଛନ୍ତି। ଜଣେ ନାରୀ ନେତ୍ରୀ ଏତେ କଥା, ଏତେ କାମ କଲା ସତ୍ତ୍ୱେ ବି ତାଙ୍କୁ କୋଣଠେସା କରିଛି ଦଳ। ଅତୀତରେ ବହୁତ କଥା ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ତେଣୁ ସେ ଦୃଷ୍ଟିରୁ ତର୍ଜମା କଲେ ଯାହା ଜଣାଯାଏ ଯେ ବିଜେଡ଼ିରେ ଆହୁରି ବହୁତ ବଡ଼ ତୁଙ୍ଗ ନେତା ସେମାନେ ଦଳ ଛାଡ଼ୁଛନ୍ତି। ରିପୋର୍ଟ, ଦରବାର।